ମର୍ଣ୍ଣିଂ ଗାଇସ୍, ମୁଁ ଏବେ ଉଠି ଯାଇଛି, କ୍ଲାସ୍ ଯିବାର ଅଛି ଆଜି। ଟାଇମ୍ 7:11 ହେଇଛି। ଆଉ ସାଙ୍ଗମାନେ ମଧ୍ୟ ଶୋଇଛନ୍ତି, ଉଠିବେ ସେମାନେ। ମୁଁ ଏବେ ଯିବି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ବାହାରିବି କ୍ଲାସ୍। ଚାଲନ୍ତୁ ଯିବା, ଏବେ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା। ଆଉ ଏମାନେ ତ ଶୋଇଛନ୍ତି, ଉଠିବେ ପରେ। ଏଇ ଆମର ବ୍ଲଗର ଭାଇ ଉଠି ଯାଇଛନ୍ତି ଜଲ୍ଦି, ଦେଖିପାରୁଥିବେ ତାଙ୍କୁ। ତା ସହିତ ମୁଁ କଲାବ କରି ଦେଖିଦେବେ ତା ବ୍ଲଗ ଗୁଡ଼ାକୁ।
ये झूठ बोल रहा है, ये झूठ बोल रहा है।
ଏଠି ସାଙ୍ଗମାନେ ଶୋଇଛନ୍ତି। ଦେଖିପାରୁଥିବେ କଲେଜ ସକାଳ ଭ୍ୟୁ କୋଉ ଭଳିଆ ଆସିଛି। ଏଠି ଆମ ଡିପ୍ଲୋମା ବ୍ରାଞ୍ଚର ପିଲାମାନେ ସେଠି ଯିବେ। ଆମ ବିଟେକଟା ତ ଏଇ ତଳେ ହିଁ ଅଛି, ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ହେଇଯିବା।
2 hours later.
ଦେଖିପାରୁଥିବେ ସାଙ୍ଗମାନେ, ଇଏ ଆମ ପିଣ୍ଟୁ ସକାଳୁ କ'ଣ କରୁଛି, କ'ଣ କରୁଛି? ଓଢ଼ଣା ପକେଇକି।
प्लीज, ये अच्छा नहीं, ये अच्छा नहीं।
କ୍ଲାସ୍ ଯିବୁନି? ହଁ, କ୍ଲାସ୍ ଯିବୁନି?
ଯିବି, ପରେ ଯିବି।
ଆଉ ତ ମୁଁ ଏବେ ବାହାରି ଯାଇଛି କ୍ଲାସ୍। ତ ଟିକେ ଆଜି ମୁଁ ଟିକେ ଜଲ୍ଦି ବାହାରି ଯାଇଛି। ତ ଏବେ ହେଇଛି 8ଟା, 8:30 ହେଇଥିଲା ବୋଧେ। ଏବେ ଆହୁରି ଘଣ୍ଟେ ଟାଇମ୍ ଅଛି, ଯିବା ଟିକେ ଦେଖିବା। ହେଲା, କ୍ଲାସ୍ ଯିବୁନି? ଓ ହିରୋ, କ'ଣ ଶୋଇଛ, ଉଠିବନି? ହଁ, ଗଦରା ଇଏ ତ ଗାଧେଇକି ପୁଣି ଶୋଇପଡ଼ିଲା।
मरना तेरे को डर नहीं लगता?
ଯିବୁନି କ୍ଲାସ୍? ତ ଏବେ କଲେଜର ଯନ୍ତ୍ର ସବୁ ନେଇଯିବା। ମୋ ପେନ୍, ଖାତା ଏଠି ରହିବ। ଆଉ ଲାପଟପ୍ଟା କେମିତି ଭୁଲିବା ଯେ? ଏ ଜିନିଷଟା ସାଇଡ଼୍ କରିଦେବା, ଏଇଟା ପରେ କାମ ଦେବ। ଯନ୍ତ୍ର ସବୁ ରେଡ଼ି। ଏବେ ତ ଟାଇମ୍ ହେଇନି, ଏବେ ଖାଇବା ପାଇଁ ଯିବୁ। ଆଉ ମୁଁ ଟିକେ ଆଜି ଆଗୁଆ ବାହାରି ଯାଇଛି। ତ ଚାଲନ୍ତୁ ଦେଖା ହେବା କିଛି ସମୟ ପରେ। ତ ଏବେ ଯାଉଛୁ ଆମେ ବ୍ରେକଫାଷ୍ଟ ପାଇଁ। ତ ଦେଖିପାରୁଥିବେ, ପୁରା ଗ୍ୟାଙ୍ଗରେ ଯାଉଛୁ। ଆଜି କ'ଣ ପୁରୀ, ଆଜି ପୁରୀ, ପୁରୀ, ପୁରୀ ଆଳୁ ଦମ, ଆଳୁ ଝୋଳ। पूरी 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 10 का तीन ठो, तीन ठो मिल रहा है ना? ଏଠି ନେଇଯିବି ନା ତୋର?
ଆମେ କହିବେ ଡକିଗଲୁ ରେ ଭାଇ, ତମେ ଏଠିକି ଟିକେ କଥା ଆଉ ଦୁଇଥର କରିଦେଲେ ତ ସେଇଟା ହବ ନା। ପାପଡ଼ ହେଇଗଲେ, ପାପଡ଼ ହେଇଗଲେ ହେଇଯାଉ, ଆଉ ଏଇଟା ହେଇଯାଉଛି, କିଛି ନାହିଁ।
अरे, टेंशन नहीं लेने का, अपुन है ना।
ଦି ଜଣକା ଏଇ ତ।
ନାଇଁ କହୁନୁ ଆମେ ଆଉ କହିବେ ଠକିଗଲୁନି।
ତ ପୁରୀ।
ଦିଅ। ଆଉ ଟିକେ ବଡ଼ ହବା ଦରକାର, ଆଉ ଟିକେ।
ଏଟା ପୁରୀର ସାଇଡ୍।
ଶୁଣ, ଯିଏ ଯେତିକି ହିସାବରେ ଦଉଛି ନା, ମୁଁ ଘରୁ ଆଣିକି ଦେବି ନା କଣ କହୁନୁ?
ପିଲା ଆମର ପୁରା ଫାୟାରରେ ଅଛି, ତା ଇଗୋ ହର୍ଟ ହେଇଯାଇଛି ଟିକେ।
ପୁରୀ ଖାଇବୁ।
ଏଟା କଣ କହୁଛି ଦେଖେ, ଘର ବ୍ଲଗ ଆଜି ଡ୍ୟାମେଜ ହେଲା।
आप हिंदी भाई लोग है भाई।
ये सब क्या देखना पड़ रहा है? अच्छा है मैं अंधा हूँ।
ଏବେ ଷ୍ଟାର୍ଟିଂ ଖୋଲିଛି, 100 କେତେ ଗୋଟେ ଅଛି। ଏ ସେମିତି ଜଜ୍ କରାଯାଏନି ନା, କାର କେମିତି କାର ଭାଗ୍ୟ କେତେବେଳେ ଦେବ ସାଥ।
ରାତି ଭିତରେ କିଛି ବି ହେଇପାରେ।
ହଁ, ଯେମିତିକି ଉଦାହରଣ ଗୋଟେ।
ସୌରଭ ଯୋଶୀ।
ସୌରଭ ଯୋଶୀ।
ନମସ୍ତେ।
ହଁ, ନରମ ତ ରହୁଛି।
ବଡ଼ କରିଦେବି, ହାଡ଼ ହବ, ଭାଙ୍ଗିଯିବ।
रुलाएगा क्या?
ଭଙ୍ଗା ତମେ ଖାଇବ କି?
ଏତିକିରୁ ଟିକେ ଏତିକି ବଡ଼, ଏତିକି ବଡ଼, ଏତିକି ବଡ଼।
ସେ କହୁଛନ୍ତି ଆଉ ଏଡ଼ିକି କିଏ ଖାଇବ କହୁଛନ୍ତି।
ହଁ, ସେଇଟା ହେଲା କଥା।
ବଡ଼ ହବା ପାଇଁ, ବଡ଼ ହବ, ଭାଙ୍ଗିଯିବ ଅଧା ପୁରୀ, ଅଧା ପୁରୀ ଗୁଣ୍ଡ ହେଇଯିବ। କଣ ଯୋଉ ପତଳା ହେଇଗଲେ ପୋଟିଟା ରହିବନି ତାର, ଆଉ ଗୁଣ୍ଡ ହେଲେ କହିବୁ।
ମିଡିୟମ ହେଲା ଏତିକିରୁ ଏତିକି, ତାଠୁ ଟିକେ ଟିକେ ଛୋଟ କରିଦେଉଛ ସେଇଟା।
ଗୋଟେ ଗୋଟେ ବେଲା ହଉଛି, ଏଥିରେ କିଛି ନାହିଁ ଯେ, ଏଇ ଯୋଉ ବେଲା ହଉଛି ଗୁଳ ଗୋଟେ ବେଶୀ ଫୁଲିଲେ ଫାଟିଯିବ, ଫାଟିଗଲେ ତମେ କହିବ ନବ କି?
ହଁ।
ମୁଁ ଏଇଟା ଫଟା ତାହେଲେ ସେଇ ବାଗଟା କୁଆଡ଼େ ଗଲା, କଣ କରିବୁ?
ଆରେ, ଆମକୁ ଦେଇଦେବ ସେଟା।
ଅଟା ବାଲା ଦବ ହେଲେ ବେଶୀ ଦବ ହେଲା, ମତେ ଅଧିକ ଦବ।
ମାଛ ଅଛି ଛୋଟ, ସେଥିରେ କଣ କରିବ?
ନା, ଚିକେନ ଅଛି ଛୋଟ, ସେଟା ଚଳିବ, ସେଟା
କମେଡି କହିଲ, ପିଲା ଅଛନ୍ତି କହୁଛୁ।
ନା, ସେଟା ଆମେ କହିବା।
ସେଇ କଥା ପଡିଛି, ଆଉ କଣ?
ଦେଖ,
ସେ ଜିନିଷ ହଉଛି
କହିଲେ ବି ତ କିଛି ଫାଇଦା ନାହିଁ, ଆମେ ଜାଣି ସାରିଲୁ।
କଣ କହିବେ ଆଉ?
କଣ?
ଫାଷ୍ଟ କହିବା ଥାଇ ଗଲୁ ଆମେ।
କିନ୍ତୁ ମେସିନ୍ ଫେସିନ୍ କିଛି ଯଦି ସୁବିଧା ଦେଇଥାନ୍ତେ ହେଲେ ତମକୁ ବି ଆସିବା।
ମେସିନ୍ କିଛି ନାହିଁ, ମେନ୍ ହଉଛି ଅଟା। ଏପଟେ ଯଦି ମୁଁ ବଢ଼େଇଦେବି, ଫେର କ୍ୱାଣ୍ଟିଟି କମିଯିବ, ଫେର କେତେଟା ପିଲା ଉପାସ ରହିବେ। ସେ କହିବେ ମୁଁ ଏତିକି ଅଟା ଦେଇଥିଲି, ଗଲା ପରେ କାହିଁକି ଏତିକି ହେଲା, ତାର କଣ କରିବ?
ସେଟା ତାକୁ ବୁଝିବା କଥା ନା।
ସେଇଟା ସିଏ ବୁଝିବା କଥା। ନାଇଁ, ଯଦି କହୁଛନ୍ତି ପିଲା ଆଉ ଟିକେ ବଡ଼ କରିଦିଏ କି ଆଉ 2 କିଲୋ ଅଟା ପକେଇଦିଏ, କାମ ଶେଷ।
ଦେଖ, ବଡ଼ ଛୋଟ କି ନାହିଁ ଯଦି ଦୁଇଟା ଆଉ ଏକ୍ସଟ୍ରା ମିଲତା या फिर ଗୋଟେ ଦୁଇଟା ଆଉ ଏକ୍ସଟ୍ରା ମିଲତା ହେଲେ କିଛି ଛୋଟ ବଡ଼
ହଁ, ଆଉ 2 କିଲୋ ଅଟା ପଡ଼ିଗଲା।
ବଢେଇବେ ତ ନାଇଁ ଭାଇ।
କିଛି ଜଣା ନାଇଁ ପଡ଼ତା।
ବଢ଼େଇବାର ଚାନ୍ସ ନାହିଁ।
ସେଇବା।
ରବିବାର ପଛେ ରବିବାର ଚପ।
ଖାଇଛି ନା ଖାଇନି ମୁଁ କହିବି।
ତିନିଟା ଦଉଛ ନା ରୋଟି ଏଡ଼େ ବଡ଼ ବଡ଼ ଦେଖ ନା, ତିନିଟା ଦବ।
ଇଟିଲି ତିନିଟା, ବରା ତିନିଟା କହିବେ।
ଏବେ ଖାଇସାରିଲୁ, ଆମେ ଯିବୁ ଏବେ କ୍ଲାସକୁ। ଆଉ ଟିକେ ଆମ ସେଟା ପାଟିତୁଣ୍ଡ ହେଇଯାଇଛି ଆମ ଧନ ବାବୁ ସହିତ। ଧନ ଗଲା କୁଆଡ଼େ? ସେପଟେ ଅଛି।
ଆରେ ମୋକେ ଭିଡ଼ିଓ ନାହିଁ।
ସେ ଗଞ୍ଜୋଳୁଛି।
ଭିଡ଼ିଓ ଦେଖୁଥିଲି, ମୁଇଁ ଭିଡ଼ିଓ ଦେଖୁଥିଲି, ଠିକ୍ ସୁଟ୍ ହଉଛି କି ନାଇଁ ବୋଲି।
ହୁଁ, କ୍ୟାମେରାମ୍ୟାନ୍ ବନି ଯା।
ତାର ସାଲାରୀ ଲାଗ।
କେତେ ସାଲାରୀ କେତେ?
ମାସକୁ 2ଟା ଗୁରୁବାର। ଏତିକି ଏତିକି।
ତ ଏବେ ଯାଉଛୁ କ୍ଲାସ୍, ସମୟ ହେଇଗଲାଣି 10ଟା ବାଜିଯାଇଛି। ଏବେ ଗାଳି ଶୁଣିବି ଭଳିଆ ଲାଗୁଛି ତ। କେତେବେଳେ ଯିବୁ କ୍ଲାସ୍? ଏ ମାର ଚલો କ୍ଲାସ୍।
ଚାଲ।
ଆମେ ଯାଉଛୁ ତାହେଲେ। ଚାଲନ୍ତୁ ଯିବା ଏବେ।
ବନେଇବା ରିଲ୍ସ।
ଆଜ୍ଞା।
କିଏ ମ୍ୟାଚ୍ ଆସିବେ?
ସିଲାବସ୍ ଯାହା ପାଖରେ ନାହିଁ ସେ ତାକୁ। So we're discussing about module 4. Sampling ମୁଁ ପଢ଼ଉଥିଲି, ପୂର୍ବ କ୍ଲାସରେ କ'ଣ ପଢ଼ୁଥିଲି? Sampling ଆମେ କ'ଣ କ'ଣ ପଢ଼ିଲେ କହିଲ? ହଁ। This question has come many times. Second time sampling ଗୋଟେ
ଆଖି का देखता है, आखी का दे।
ଆଉ ଗାଇସ୍, ଆପଣମାନେ ଜାଣିପାରୁଥିବେ ଆଜିର କ୍ଲାସ କେତେ ଭଲ ଲାଗୁଛି ଆମକୁ। ଆଉ ଆମର ଅନୁଜକୁ ଲାଇକ୍, ଚ୍ୟାନେଲ ଲାଇକ୍, ସବସ୍କ୍ରାଇବ କରି ଉଡେଇ ଦିଅ।
Pushpa, Rohit, Satyajit.
Present sir.
Satyajit Rao, Sunil Kumar Sahu, Partha, Samir, Devasis, Ratin Mohan, Shivan, Shivani,
Back bencher.
Purnachandra.
Back bencher. तो गाइस, देख सकते हैं।
ଗାଇସ୍, ଏବେ କ୍ଲାସ୍ ସରିଯାଇଛି, ଏବେ ଯାଉଛୁ ଖାଇବା ପାଇଁ। ଦେଖିପାରୁଥିବେ କ୍ଲାସ୍ ସରିଲା ପରେ କେମିତି କ'ଣ ହୁଅନ୍ତି ଏମାନେ। ରହ ଭାଇ, କେମିତି ହେଲା କ୍ଲାସ୍?
ବଢ଼ିଆ ଲାଗେ।
ବଢ଼ିଆ ଲାଗିଲା। ଆଜି କ'ଣ ହେଇଥିବ ଖାଇବା ପାଇଁ? କାହାକୁ ପଚାରିବ? ହେ, ଆଉ କିଛି କହିବେ?
ପନିର ହେଇଥିବ।
ଆଜି ପନିର ହେଇଥିବ। କାଇଁ? ହଁ, ଶନିବାର। ଦେଖୁନ ଟିକେ କ୍ୟାମେରା, କିଛି କହିବେନି? କୁହନ୍ତୁ କିଛି।
I am speechless.
ହଁ, ତ ଦେଖିପାରୁଥିବେ ଆସିକି ସବୁ କ'ଣ କାମ ଦାମ କିଛି ନାହିଁ, କରୁନୁ, ଏଡିଟ୍ ଫିଡିଟ୍ କର। Hello guys, hello guys, hello guys, hello uncle. ତ ତୁମକୁ କ'ଣ କହିବି ଆଉ, ଏ ଆମ ସମ୍ବଲପୁରିଆ ଡନ୍। ତ ଯାଉଛୁ ଏବେ ଖାଇବା ପାଇଁ। ଆଜି ହେଇଥିବ ପନିର ହେଇଥିବ ବୋଧେ, ମତେ ଲାଗୁଛି ନା ପନିର ହେଇଥିବ ନା?
ପନିର, ପନିର।
ହଁ।
ନା ନା, ପନିର ନୁହଁ।
ଆଉ ପନିର ଟିକା।
ଆଳୁ ଝୋଳ ଆଉ ସେଇ ମିକ୍ସ ଭେଜରେ ପନିର ଦି ଚାରିଟା ପକେଇ ଦେଇଥିବ, ସେଇଟା ଆମକୁ ଦେବେ।
ଓହୋ।
ସକାଳେ ମୁଁ କଥା ହେଇଯାଇଛି।
ସକାଳେ କଥା ହେଇଯାଇଛି କ୍ୟାଣ୍ଟିନ୍ ମ୍ୟାନେଜର ଆଉ ନା କ୍ୟାଣ୍ଟିନ୍ ମ୍ୟାନେଜର।
ସେମିତି କିଛି ନାହିଁ।
ଦହି ବୁନ୍ଦିଆ, ଦହିବରା।
ପନିର, ଆଳୁ ସହିତ ପନିର ମିଶିଛି।
ଆଳୁ ସହିତ ପନିର ମିଶିଛି।
ଆଉ ହଁ, ବାସ୍, ତୋର ତୁ ଅଳ୍ପ ଖାଇବୁ।
ଆବେ, ଏଟା ନେଇଯିବି।
ହଁ ପରା।
ମୁଇଁ କଣ ଖାଇବି?
ଆଉ ଟିକେ ଏ ଖାଇସି ରାଗ ଖଟା। ଆଉ ଟିକେ ଧର।
ଭାଇ, ଆଜ ଖାଇଛୁ ନା ଟିକେ?
ଆସେ ଆସେ ଆସେ, ଲଙ୍କା ଦେଇଦେବୁ। ରୁମରେ କଞ୍ଚା ଲଙ୍କା ଥିଲା, ଗଲା ପରେ।
ଏବେ ବ୍ଲଗର ପୁରା ପଳେଇ।
ଧନ, କେମିତି ହେଇଛି ପନିରଟା?
ଆଜି ଝଗଡ଼ା ଲାଗିଲା ସରିଲା ପରେ ଟିକେ ଗ୍ରେଭି ଯାଇକି ମୋଟା ହେଇଛି।
ନହେଲେ
ପାଣି ଥାନ୍ତା, ଖାଲି ଆଳୁ ଥିଲା ପନିର।
ମାମା, କାଲି କୁଆଡ଼େ ଯିବା?
ବନ୍ଦ କର, ବନ୍ଦ କର, ବନ୍ଦ କର।
ବାଲିଯାତ୍ରା ତ। ଆଉ ବ୍ଲଗର କଣ କହୁଛ?
ମୁଁ ଯାଇଥିଲି ଡାଇରେକ୍ଟର କତିକି, ଆପ୍ଲିକେସନ ଦେଇକି ପରମିସନ ନେଇକି ଯାଇଥାନ୍ତି ତ କହିଲା କେଉଁଝରିଆ ପିଲା ବହୁତ ଉଦ୍ଧତ, ଆଉ ସେମାନଙ୍କୁ ଛଡ଼ା ଯିବନି।
ଉଧତ।
ଏତ୍କି ସୁଦୁଡ଼ିଆ କି ଡାଇରେକ୍ଟ ସାଙ୍ଗରେ ଅନ୍ୟାୟ ହଉଛି। କେଉଁଝର ପିଲା ଜାଗ, ଆମର ବଦଳ ହୋଷ୍ଟେଲ ଚାଲୁଛି କେଉଁଝର ପିଲା।
ये बड़ी अच्छी बात कही आप।
ତ ଆଜି ମୁଁ ଏଇଠି ବ୍ଲଗ୍ଟା ଶେଷ କରୁଛି। ଆଉ ବ୍ଲଗ୍ଟା ଭଲ ଲାଗିଥିବ ନିହାତି ଲାଇକ୍ ଆଣ୍ଡ ସେୟାର କମେଣ୍ଟ କରିବେ। ତ ଏଇଠି ରଖୁଛି, କାଲି ଯିବା ଆମେ ବାଲିଯାତ୍ରା, ତ ସେଇଠି ଦେଖା ହବ। ରହୁଛି, ଜୟ ଜଗନ୍ନାଥ।